ଦେଖନ୍ତୁ, ଏଭଳି ହୃଦରୋଗ ଆଉଛି, ହୃଦରୋଗ, ଛାତି କ'ଣ ହେଇଗଲା, ଝାଳ ବୋହିଲା ମୁଣ୍ଡରୁ, ଲୋକ ମରିଗଲା। ଲୋକ ଖାଲି କହୁଛନ୍ତି ପଇସା ନାହିଁ, ଘର ନାହିଁ, ଦ୍ୱାର ନାହିଁ। ପଇସା ପଇସା କାହିଁ ହେଉଛ, ଘର ଘର କାହିଁ ହେଉଛ? ଦରକାର ନାହିଁ, ସେଥିରେ ମୁଣ୍ଡ ପୁରାଅନି। ଯେ ଦ୍ରବ୍ୟ ମୋତେ ସମର୍ପିବ ସେ ଦ୍ରବ୍ୟ ଆଉ ନ ଘେନିବ। ଠାକୁର କାହାକୁ କହିବା? ଏ ମାଟି ପଥର ନାଇଁ ରେ ବାପୁ, ସେମାନଙ୍କୁ ଦିଅଁ କୁହାଯାଏ। ପ୍ରକୃତି ତାର ତାଣ୍ଡବ ଲୀଳା ସୃଷ୍ଟି କରିବ ନିଶ୍ଚିତ ଭାବରେ। 23 ଠାରୁ ଆରମ୍ଭ ନିଶ୍ଚିତ, ଏହା ସୁନିଶ୍ଚିତ ସତ୍ୟ ହେବ ନିଶ୍ଚିତ ଭାବରେ। 23 ଠାରୁ 29 ଭିତରେ ମହାପୁରୁଷଙ୍କ ବାଣୀ କେତେ ଦୂର ସତ୍ୟ କେତେ ଦୂର ମିଥ୍ୟା ପରେ ବିଚାର ନିଶ୍ଚିତ ଭାବରେ ଶୁଣିବ। ଗୁରୁ ଶରଣ। ମୁଁ ବାରମ୍ବାର କହୁଛି, ଏଭଳି ରୋଗ ଦେଖନ୍ତୁ, ଏଭଳି ହୃଦରୋଗ ଆଉଛି, ହୃଦରୋଗ, ଛାତି କ'ଣ ହେଇଗଲା, ଝାଳ ବୋହିଲା ମୁଣ୍ଡରୁ, ଲୋକ ମରିଗଲା।
ହଁ, ଏବେ ତ ସବୁ
କାହିଁକି ନା ଆମେ ଯେଉଁ ରାସାୟନିକ ଖାଦ୍ୟ ଖାଇଲେ ଆମ ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତି କମିଯିବାରୁ ଆମ ଶରୀର ଭିତରେ ସବୁ ପାର୍ଟ ସବୁ ନଷ୍ଟ ହେବାକୁ ବସିଲାଣି। କୋଳଥ ଚୁରା ଡାଲି ଖାଇବାନି, ଯେଉଁ ମଦରଙ୍ଗା ଶାଗ, ନେଉଟିଆ ଶାଗ, ସୁନସୁନିଆ ଶାଗ, ବାରିରେ କନସିରି ଶାଗ ମିଳୁଥିଲା ତାକୁ ଖାଉଥିଲେ ଲୋକ, ରକ୍ତ ହେଉଥିଲା, ଖାଉନି, ହିମୋଗ୍ଲୋବିନ୍ କମି ଯାଉଛି, ଏସନଫୁଲିଆ ବଢ଼ି ଯାଉଛି, ଡାଇବେଟିସ୍ କିଛି ଲୋକ ଜାଣିନଥିଲେ, ଡାଇବେଟିସ୍ ଚାରିଆଡ଼େ ମାଡ଼ିଗଲାଣି।
ରକ୍ତ ହଉଥିଲା। ବାସ୍ତବ।
ଇନ୍ସୁଲିନ୍ ନିଅ, ଇନ୍ସୁଲିନ୍, ଆରେ ସବୁଜ ପନିପରିବା ଖାଅ, ଦେହକୁ ଜଗ, ଠିକ୍ ସମୟରେ ତମେ ରେଷ୍ଟ ନିଅ, ଅଧିକ ମୁଣ୍ଡରେ କିଛି ପୁରାଅନି, ତମ ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ, ବ୍ରେନ୍ ଫେଲ୍ ହେଇଯିବ। ଆମ ମୋବାଇଲ ଭିତରେ ଯେମିତି ଏକ ଛୋଟ ମେମୋରି ଅଛି, ଆମ ଶରୀର ମୁଣ୍ଡରେ ଏକ ବଡ଼ ମେମୋରି ଅଛି। ସେ ମେମୋରି ଯେତିକି ଜିନିଷ ରହିବା କଥା ସେତିକି ରଖ, ଅଧିକ ରଖିଲେ ମେମୋରି ଫେଲ୍। ଗୋଟେ ଛୋଟିଆ କଥା କହିବି, ଲୋକଙ୍କ କତିରେ ଲୋକ ଖାଲି କହୁଛନ୍ତି ପଇସା ନାହିଁ, ଘର ନାହିଁ, ଦ୍ୱାର ନାହିଁ। ପଇସା ପଇସା କାହିଁ ହେଉଛ, ଘର ଘର କାହିଁ ହେଉଛ? ଦରକାର ନାହିଁ, ସେଥିରେ ମୁଣ୍ଡ ପୁରାଅନି, ସବୁ ହବ। କେମିତି ହବ ନା କର୍ମ ଯୋଗୁଁ ଜଗ। କର୍ମକୁ କର ଆଗ ସାର, ପଣ୍ଡିତ ଜନଙ୍କ ବ୍ୟବହାର, କର୍ମ କରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ କର୍ମକୁ ଜଗ, କର୍ମଯୋଗ ଶ୍ରେଷ୍ଠ, ସବୁଥିରେ ପ୍ରାଧାନ୍ୟ ଦିଆଯାଇଛି କର୍ମଯୋଗ ଶ୍ରେଷ୍ଠ। ଏ କର୍ମ ଭିତରେ ରହି କ'ଣ କରିବ? ଟିକେ ସମର୍ପଣ ଭାବ ଶିଖ, ଫଳ ଉପରେ ଆଶା ରଖ ନା, ତାପରେ ଛାଡ଼ିଦିଅ। ଯେ ଦ୍ରବ୍ୟ ମୋତେ ସମର୍ପିବ ସେ ଦ୍ରବ୍ୟ ଆଉ ନ ଘେନିବ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଆଶ୍ରମେ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା। ତେଣୁ ଶାସ୍ତ୍ର କେତେ ମଧୁର, କେତେ କଥା, କେତେ ମଜା କଥା ଅଛି ତା ଭିତରେ।
ଆପଣ ଯୋଉ କଥା କହିଲେ, ପ୍ରତ୍ୟେକ ଜିନିଷ ଦେଖନ୍ତୁ ଆଜ୍ଞା, ସେଇ ବର୍ଷେ ଆଉ 7 ମାସ ଭିତରେ ସବୁ କିଛି ଧ୍ୱଂସ ହେଇଯିବ।
ସବୁ ନଷ୍ଟ ହେଇଯିବନି?
ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ବ୍ରହ୍ମାଣ୍ଡ କହିଲେ କାହାକୁ? ଆମେ ନିଜକୁ ଚିହ୍ନ, ନିଜେ ଭାବୁଛ ବିଶ୍ୱ ବ୍ରହ୍ମାଣ୍ଡ।
ଆଜ୍ଞା। ଆଜ୍ଞା।
ଯେତେବେଳେ ଆମେ ଶିବ ପୁରାଣ କଥା ଦେଖିବା, ଶିବ ଦିନେ କହିଲେ କାର୍ତ୍ତିକକୁ ଆଉ ଗଣେଶକୁ, କହିଲେ ତମେ ଟିକେ ଜାଣି ବିଶ୍ୱ ବ୍ରହ୍ମାଣ୍ଡ ବୁଲି ଆସି ଦେଖିଲ କ'ଣ ସବୁ ଅଛି। ସେଇଠୁ କାର୍ତ୍ତିକ ତାଙ୍କର ମୟୂର ପୁଚ୍ଛରେ, ତ ବେଶୀ ଗପି ହେବନି ଏତେ, ଛୋଟ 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 ଉଦାହରଣ ଦେବି। ଏ 7 ଦିନ କ'ଣ ବିଶ୍ୱ ବ୍ରହ୍ମାଣ୍ଡ କ'ଣ, ପିଣ୍ଡ କ'ଣ, ବ୍ରହ୍ମାଣ୍ଡ କ'ଣ? ସିଏ କ'ଣ କଲେ, ସବୁ ବୁଲିଲେ। ଗଣେଶ କହିଲେ ମୋର ତ ବିଶ୍ୱ ବ୍ରହ୍ମାଣ୍ଡ ମୋ ନିଜ ବାପା, ମୁଁ ଏଇ ବାପା ଚାରିପାଖରେ ମୂଷା ଚାରିପଟେ ମୁଁ ଏତେ ବାଟ କ'ଣ ଦୌଡ଼ିକି ବୁଲିଗଲା। କିନ୍ତୁ ଗଣେଶ ଫାର୍ଷ୍ଟ ଡିଭିଜନ ପାସ୍ କଲେ। ସେମିତି ପ୍ରଭାସ ଯଜ୍ଞରେ ମଧ୍ୟ ମାନେ ଯଶୋଦା ଫାର୍ଷ୍ଟ ଡିଭିଜନ ପାସ୍ କଲେ, ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲେ, ଦେବକୀ ସେକେଣ୍ଡ ହେଲେ। କାହିଁକି ନା କ୍ଷୀର ସବିଲା ଯଶୋଦାର 80 ବର୍ଷରେ। ସେହିପରି ଏ ପିଣ୍ଡ ପୃଥିବୀ, ଏ ପିଣ୍ଡ ହେଉଛି ପୃଥିବୀ ସଦୃଶ, ପିଣ୍ଡ ପୃଥିବୀ ସଦୃଶ, ଇଏ ସବୁ ନଷ୍ଟ ହେଇଯିବ 7 ଦିନରେ। 7 ଦିନ ଯେତେବେଳେ ଅନ୍ଧାର ଆମକୁ ହେବ, ଶରୀର ଅନ୍ଧାର ହେଇଯିବ, ଆଗକୁ ଦେଖାଯିବନି। ଉତ୍ତରେ ସାଜିବ, ଦକ୍ଷିଣେ କାଜିବ, ପୂର୍ବେ ନ ରହିବେ କେହି। ଅର୍ଥାତ୍ ଆଗ ସମ୍ମୁଖରେ ଏ ଯେଉଁ ଛାୟାପଟଳ ଅଛି ଆମ ଆଖି ଭିତରେ, ଇଏ ନଷ୍ଟ ହେବାକୁ ବସିବ, ପରଳ ପଡ଼ିଯିବ, ଅନ୍ଧାର ଦେଖାଯିବ। ଆମେ ସବୁ ସେ 7 ଦିନ ଭିତରେ ହିଁ ଯିବା, ଏଥିରେ ଭୁଲ ନାହିଁ। 7 ଦିନ ଭିତରେ ସବୁ 7 ଦିନ ଧ୍ୱଂସ, ବିଶ୍ୱ ବ୍ରହ୍ମାଣ୍ଡ 7 ଦିନ ଧ୍ୱଂସ, 7 ଦିନ ଯୁଦ୍ଧ ହେଲା ଯୁଦ୍ଧ।
ସବୁ 7 ଦିନ ଧ୍ୱଂସ ହେଇଯିବ। ବିଶ୍ୱ ବ୍ରହ୍ମାଣ୍ଡ ବି ସେଇ 7 ଦିନ ଧ୍ୱଂସ।
ତେଣୁ ସବୁବେଳେ ସଂଘର୍ଷ ହିଁ ତତ୍ତ୍ୱ। କଳି କୋ ତତ୍ତ୍ୱ? ତ୍ରେତାରେ କଳି, ଦ୍ୱାପରେ କଳି, ସତ୍ୟରେ କଳି, ଦ୍ୱାପରେ କଳି, କଳିରେ କଳି। କଳିରେ କ'ଣ ବେଶୀ କଳି ହେଲା? ସବୁ ଯୁଗରେ କଳି ଥିଲା, କାହା ସାଙ୍ଗରେ ଯୁଦ୍ଧ ହେଇନି? ରାମ ରାବଣଙ୍କର ଯୁଦ୍ଧ ହେଇନି, କେଉଁ ଯୁଗରେ ଯୁଦ୍ଧ ହେଇନି? କଳି ସବୁଠି ହିଁ ଥିଲା। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ନହେଲେ ପିଲା ସୃଷ୍ଟି ହେବ, ବିନ୍ଦୁ କେଉଁଠୁ ଆସିବ? ତେଣୁ ସବୁ କଥା ଭଲ ଭାବରେ, ଯେକୌଣସି କଥାକୁ ଆମେ ଗୋଟେ ଚିନ୍ତାଧାରା ନେବା, ତାକୁ 100 ଥର ଭାବିବା ଦରକାର, ଠିକ୍ ନା ଭୁଲ, ଠିକ୍ ହେଲା ନା କି ଭୁଲ ହେଲା, ତାହେଲେ ଆମେ ଠିକ୍ ସିଦ୍ଧାନ୍ତରେ ଉପନୀତ ହେବା। ତେଣୁ ଏ ଅଗଣିତ ଶ୍ରୋତାମାନଙ୍କୁ କେତେ ବା କହିବି, କହିଲେ ତ ସରିବନି, ଅସରନ୍ତି ଗପ। ତେଣୁ ମାଳିକାର ତତ୍ତ୍ୱ, ମାଳିକାର ବିଚାରଧାରା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ଆମେ ବୁଝିପାରୁନେ। ମହାପୁରୁଷମାନେ ଚିରନ୍ତନ ସତ୍ୟ, ସେମାନେ ଉଚ୍ଚକୋଟୀର କଥା ଲେଖିଛନ୍ତି, ତାକୁ ଆମେ ବୁଝିପାରୁନେ, ଆମେ ସବୁ ତାକୁ ବ୍ୟର୍ଥ କରିବା ଠିକ୍ ନୁହଁ। ତେଣୁ ଆମେ ଗୋଟେ ଛୋଟିଆ କଥା କହିବା ଯେ ଭାଗବତ ଏକାଦଶ ସ୍କନ୍ଦ ଜଗନ୍ନାଥ ଦାସ କେଡ଼େ ଭକ୍ତି ରସର କଥା, ବଢ଼ିଆ ବଢ଼ିଆ କଥା ଲେଖିଛନ୍ତି, କିନ୍ତୁ ଦେଖନ୍ତୁ ତ୍ରୟୋଦଶ ସ୍କନ୍ଧରେ କ'ଣ ଲେଖା ହେଇଛି, ସବୁ ଓଲଟା। ତେଣୁ ଆମେ କହିବା ନାଇଁ ତ୍ରୟୋଦଶ ସ୍କନ୍ଦ ପଢ଼ିବାନି, କାହିଁ ପଢ଼ିବାନି? ଭଲ ତତ୍ତ୍ୱ ଲେଖା ହେଇଛି। କ'ଣ ଲେଖା ହେଇଛି ନା, ଆମେ ଗୋଟେ ଛୋଟିଆ କଥା ଶୁଣିଛେ, ମୁଁ ଗୋଟେ ଗୀତ ଫୀତ ଭାରି ଭଲ ପାଏ ସଙ୍ଗୀତ, ଯେ ସମସ୍ତ ପାଟି ନାଗୁଛି, ଯେକୌଣସି କଥା ଆମେ କହୁଛେ, ବେଦ ଉଚ୍ଚାରଣ କରୁଛେ, ଯେକୌଣସି କଥା, ତେଣୁ ପାଟି ନାଗିଲେ ଅଇଁଠା। କିନ୍ତୁ ଦିନ ଆସିବ ପାଟି ଫିଟିବନି, ହାତ ଚାଲିବନି, ଗୋଡ଼ ଚାଲିବନି, ଆମେ କ'ଣ ଡାକିବା? ତେଣୁ ଅଜପା ସୂତ୍ରରେ, ଅଣସୂତ୍ର ସାଧନରେ, ମନସା ମାନସ ଭକ୍ତିରେ, ଭକ୍ତି ଯୋଗରେ ଆମେ ଟିକେ ଠାକୁରଙ୍କୁ ଡାକିବା। ତ ଠାକୁର କାହାକୁ କହିବା? ଏ ମାଟି ପଥର ନାଇଁରେ ବାପୁ, ସେମାନଙ୍କୁ ଦିଅଁ କୁହାଯାଏ। ତେଣୁ ଯେଉଁମାନେ ଜୀବନ୍ତ ଚଳନ୍ତି ପ୍ରତିମା, ବାପା ମା, ଗଛ, ଗାଈ ଗୋରୁ, ଛେଳି ମେଣ୍ଢା, ଆଙ୍କୁ ଟିକେ ଭକ୍ତି କରିବା ଶିଖ, ତାଙ୍କ ଉପରେ ଟିକେ ସ୍ନେହ ପ୍ରେମ ରଖ। ଯଦି ଆମେ ସମସ୍ତେ ଭାରତବର୍ଷର ଅଗଣିତ ଶ୍ରୋତା ବନ୍ଧୁ, ଆମେ ଯେତେ ଶୁଣୁଛେ ବା ଦେଖୁଛେ, ସମସ୍ତେ ଯଦି ଆମେ ପରସ୍ପର ଭିତରକୁ ଚିହ୍ନିବା, ସିଏ ମୋ ଭାଇ, ସିଏ ମୋ ବାପା, ସିଏ ମୋ ମା ନୁହଁ, ସିଏ ମୋ ନିଜ ମା, ସିଏ ତା ଭଉଣୀ ନୁହଁ, ସିଏ ମୋ ନିଜ ଭଉଣୀ, ସେ ତା ଝୁଅ ନୁହଁ, ସିଏ ମୋ ଝୁଅ, ଆମେ ଯଦି ସମସ୍ତେ ଭାବିବା, ଆମ ନାରୀ ଗଣଦୁଷ୍କର୍ମ, ନାରୀ ନିର୍ଯାତନା, ଯେଉଁ ବିଭିନ୍ନ ସବୁ ଖରାପ ଜିନିଷ ସମ୍ପୂର୍ଣ୍ଣ ଭାବରେ ଏକ ସେକେଣ୍ଡରେ ଲୋପ ହେଇଯାନ୍ତା। ଏ ସୁନାର ଭାରତ ସତ୍ୟ ଯୁଗ ସାଙ୍ଗେ ସାଙ୍ଗେ ପଦାର୍ପଣ କରନ୍ତା। ତେଣୁ ଆମେ କ'ଣ କରୁଛେ, ଏଇସବୁ ଜିନିଷ ନଷ୍ଟ କରିବାରୁ ପ୍ରକୃତି ତାର ତାଣ୍ଡବ ଲୀଳା ସୃଷ୍ଟି କରିବ ନିଶ୍ଚିତ ଭାବରେ। 23 ଠାରୁ ଆରମ୍ଭ ନିଶ୍ଚିତ, ଏହା ସୁନିଶ୍ଚିତ ସତ୍ୟ ହେବ। ତେଣୁ ଯେଉଁ ସମସ୍ତେ କହୁଛନ୍ତି ମାଳିକା କଥା ମିଛ ହେବ, ତୁମେ ଦେଖିବ ନିଶ୍ଚିତ ଭାବରେ 23 ଠାରୁ କ'ଣ ଘଟୁଛି। ନିଶ୍ଚିତ ଭାବରେ 23 ଠାରୁ 29 ଭିତରେ ମହାପୁରୁଷଙ୍କ ବାଣୀ କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ପରେ ବିଚାର ନିଶ୍ଚିତ ଭାବରେ ଶୁଣିବ।
ସେତେବେଳୁ ନେଡ଼ି ଗୁଡ଼ କଣ
ନେଡ଼ି ଗୁଣ କଣ। ତେଣୁ ମୁଁ ହେ ମାନବ ସମାଜ, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ବିନମ୍ର କରୁଛି, ନାମ ହେଉଛି ଶ୍ରେଷ୍ଠ, ସେଇ ଠାକୁରଙ୍କ ନାମ ଗାଇ ଏ ଦିନ କେମିତି ଚାଲିଯାଉ। ତେଣୁ ଆମେ ସେଇ ହରି ଡାକିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ତମେ ଯେଉଁ ଠାକୁରଙ୍କୁ ଡାକୁଛ ଡାକ, ଯେଉଁ ମହାପୁରୁଷଙ୍କୁ ଡାକୁଛ ଡାକ, ତାଙ୍କରି ନାମ ଗାଇକିରି ଏ ଦିନକୁ ଟିକେ ଅତିବାହିତ କର, ତାଙ୍କରି ପାଖରେ ଟିକେ ହାତ ଟେକି ଦିଅ। ହେ ଠାକୁର ତମେ, ହେ ଗୁରୁ ତୁମେ ହିଁ ମୋର ସର୍ବସ୍ୱ, ହେ ଠାକୁର ତମେ ହିଁ ମୋର ସର୍ବସ୍ୱ। ହେ ବାପା ହଉ, ମା ହଉ, ଯେକୌଣସି ଗୁରୁ ବୋଲି ମାନୁଛ, ଠାକୁର ବୋଲି ମାନୁଛ, ତାଙ୍କ ପାଖରେ ହାତ ଟେକି ଦିଅ, ନିଜକୁ ସମର୍ପିତ କର। ଏତିକି କହିବି, ତେଣୁ ବେଶୀ କିଛି କହିବିନି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ପୁଣି ମୁଁ ଭଲ ଭଲ କଥା ତୁମମାନଙ୍କୁ କହିବି, ନିଶ୍ଚିତ ଭାବରେ କହିବି, ଆପଣ ଶୁଣିବେ। ତେଣୁ ଯଦି ଭଲ ପାଇବା ଅଛି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୁଁ ଖୁସି ହେବି ଯେ ଆପଣଙ୍କୁ ବହୁ ଭଲ କଥା କହିବି, ନିଶ୍ଚିତ ଭାବରେ କହିବି। ଆଗକୁ କହିବି ଯେ ରୋଗ କାହିଁକି ହୁଏ, କିଛିଟା କଥା କହିବି। ଏ ରୋଗର ପ୍ରତିଷେଧକ କ'ଣ କରାଯିବ, କ'ଣ କ'ଣ ଆମ ବାରି ବଗିଚାରେ ଅଛି, ମଧ୍ୟ ମୁଁ ବହୁ ଆ ବିଷୟରେ ଗବେଷଣା କରୁଛି।
ଆଉ ତା ଭିତରୁ ମଧ୍ୟ କିଛି ସତ୍ୟତା ଆଗରେ ପହଞ୍ଚିଛି। ମୁଁ ଆପଣମାନଙ୍କ ଆଗରେ ନିଶ୍ଚିତ ଭାବରେ ପରିପ୍ରକାଶ କରିବି ଯେ ରୋଗ କାହିଁକି ସୃଷ୍ଟି ହୁଏ, ତା ପ୍ରତିକାର କ'ଣ, ଆମ ଘର କତିରେ ଘରେ ପଇସା ଅଛି ଅଣ୍ଟୁ ନାହିଁ କାହିଁକି, ଆମର ଅଛି କି ବାସ୍ତୁ ଦୋଷ ଘରେ? କହିବି ବାସ୍ତୁ ବିଶାରଦ ହିସାବରେ ନିଶ୍ଚିତ ଭାବରେ ଆପଣଙ୍କୁ ବାସ୍ତୁ ବିଷୟରେ ନିଶ୍ଚିତ ଭାବରେ କହିବି, କାହିଁକି ଘରେ ଅଣ୍ଟୁନି, କାହିଁକି ଘରେ ରୋଗ, କାହିଁକି ଘରେ ଅରାଜକତା ଘଟୁଛି, ଏ ବିଷୟରେ ମଧ୍ୟ କେଉଁ ଘରେ କେଉଁଠି କ'ଣ ଭୁଲଭାଲ ଅଛି, କେଉଁଠି କ'ଣ ଅଛି, ବାସ୍ତୁ ଉପରେ ମଧ୍ୟ ନିଶ୍ଚିତ ଭାବରେ କହିବି। କାହିଁକି ନା ଆପଣମାନେ ଜାଣିନାହାନ୍ତି, ମୁଁ ଜଣେ ବାସ୍ତୁ ବିଶାରଦ ଭାବରେ ଅଛି ଆଉ ବିଭିନ୍ନ ଜାଗାରେ ଘର ତୋଳେ, ମୁଁ ଜଣେ ରାଜମିସ୍ତ୍ରୀ ଲୋକ। ତେଣୁ ଏ କଥା ମଧ୍ୟ ଆଗରୁ ଲେଖା ଅଛି, ଆରେ କରଣିଆ ପଣେ ସେହି କର୍ମ କରୁଅଛି, ଆରେ ପାଗଳା ବାଇଆ ହୋଇ ସେହି ବୁଲୁଅଛି। ତେଣୁ ଆମେ ପାଗଳା ବାଇଆ ଲୋକ, ଆମେ ଆଉ ବେଶୀ କିଛି କହିବୁନି। ତେଣୁ ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣଙ୍କୁ ଭଲ କଥା କହିବି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।